ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 15 ଏବଂ 16 ପଦରେ ଆମେ ଏହିପରି ପାଠ କରୁ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଯାହାଙ୍କୁ ଅତ୍ୟଧିକ ପ୍ରେମ କଲେ, ତାହାଙ୍କର ସେହି ଅଦ୍ୱିତୀୟ ପୁତ୍ରଙ୍କୁ ସେ ମନୁଷ୍ୟର ଉଦ୍ଧାର ନିମନ୍ତେ ଦାନ କଲେ, ଯେପରି ସେ ଆପଣାକୁ ବଳିଦାନ କରିବେ। ଏହା ଈଶ୍ୱରଙ୍କର ମହାପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶ କରେ। ଈଶ୍ୱର ଆପଣା ଦୟା ଉତ୍ତମତାରେ ଆପଣା ପୁତ୍ରଙ୍କୁ ଦେଲେ, ଯେପରି ଆମ୍ଭେମାନେ ତାହାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବା। ଈଶ୍ୱରଙ୍କର ସେହି ମହାନ ପ୍ରେମର ଆଧାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ପୂର୍ବକ ସେହି ପରିତ୍ରାଣ ଆପଣ ପ୍ରାପ୍ତ ହେବାକୁ ଚାହାନ୍ତି କି? ଯଦି ହଁ, ତେବେ ସରଳ ମନରେ ତାହାଙ୍କୁ କୁହନ୍ତୁ, ହେ ପ୍ରଭୁ ଯୀଶୁ, ମୁଁ ମୋର ପାପ ସ୍ୱୀକାର କରୁଅଛି। ତୁମ୍ଭେ ଯେ ମୋ ନିମନ୍ତେ ମୃତ୍ୟୁଭୋଗ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛ, ଏହା ବିଶ୍ୱାସ କରି ତୁମ୍ଭଙ୍କୁ ମୋର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛି। ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।